ହାଇ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଇଏ ହେଉଛି ଆମର ହୀରାକୁଦ ଡ୍ୟାମ୍। ଆପଣ ଶୁଣିଥିବେ ହୀରାକୁଦର ଜିରୋ ପଏଣ୍ଟ। ଏହାର ବିପରୀତ ପାର୍ଶ୍ୱ ହେଉଛି ଜିରୋ ପଏଣ୍ଟ। ଆପଣ ଦେଖୁଛନ୍ତି, ଆମେ ହୀରାକୁଦ ଡ୍ୟାମ୍ର ସମ୍ପୂର୍ଣ୍ଣ ଭାବରେ ପାଖରେ ଅଛୁ। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ହୀରାକୁଦ ଡ୍ୟାମ୍। ଦୀର୍ଘକାଳରୁ ଏହି ହୀରାକୁଦ ନଦୀବନ୍ଧ ଯୋଜନା ରହିଆସିଛି। ଆମେ ଛୋଟବେଳୁ ସ୍କୁଲ ବହିରେ ମଧ୍ୟ ପଢ଼ି ଆସିଛୁ। ଜାଣିଛନ୍ତି ଆପଣ, ଏଇ ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ଯୋଜନା, ଯାହାକି ହୀରାକୁଦ ଡ୍ୟାମ୍ ଭାବରେ ନାମିତ ହୋଇଛି। ଏହା ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ଆପଣ ଦେଖନ୍ତୁ, ସେପଟ ବନ୍ଧର ସେପଟ ଭାଗରେ ସମ୍ପୂର୍ଣ୍ଣ ଭାବରେ ପାଣି ଫୁଲ ହେଇ ରହିଅଛି। ବର୍ଷା ଦିନେ ଯେତେବେଳେ ଜଳର ପତନ ଉପର ଭାଗକୁ ବା ବିପଦପୂର୍ଣ୍ଣ ଅବସ୍ଥାକୁ ଆସିଥାଏ, ସେତେବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଥାଏ ଏବଂ ଏହି ଜଳ ନିଷ୍କାସିତ ହୋଇ ମହାନଦୀରେ ଯାଇ ପଡ଼ିଥାଏ। ଆପଣ ଦେଖିଛନ୍ତି ବା ଦେଖିଥିବେ ବନ୍ୟା ସମୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆମେ ଆପଣଙ୍କୁ ହୀରାକୁଦ ଡ୍ୟାମ୍ର ଜିରୋ ପଏଣ୍ଟ ଅଞ୍ଚଳକୁ ନେଇଯିବୁ, ଯେଉଁଠି ପୁରା ପାଣିରେ ପାଖରେ ଆପଣ ଏନ୍ଜୟ ବି କରିପାରିବେ, ପାଖରୁ ଏନ୍ଜୟ କରିପାରିବେ। ଏବଂ ଆଉ ମଧ୍ୟ ଦେଖିବେ ଯେ ଆମେ ଯେମିତି ବହିରେ ପଢ଼ିଛେ କି ହୀରାକୁଦ ନଦୀବନ୍ଧର ଦୂରତା ହେଉଛି 25 କିଲୋମିଟର। ଆପଣ ସେଇ ନଦୀବନ୍ଧ ଉପରେ ଆମେ ଆପଣଙ୍କୁ ନେଇଯିବୁ। ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଟା ହେଉଛି ଦେଖନ୍ତୁ ଜିରୋ ପଏଣ୍ଟ। ବର୍ତ୍ତମାନ ଆମେ ହୀରାକୁଦର ଜିରୋ ପଏଣ୍ଟରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏହି ଜଳ ଛତିଶଗଡ଼ରୁ ବାହାରି ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ 25 କିଲୋମିଟର ନଦୀବନ୍ଧ, ସେ ବନ୍ଧ ଉପରେ ଆମେ ଯାଉଅଛୁ। ଆପଣ ଦେଖୁଛନ୍ତି, ଦେଖନ୍ତୁ ଭଲ ଭାବରେ ଏଇ ଦୃଶ୍ୟକୁ, ବହୁତ ସୁନ୍ଦର ଲାଗୁଛି, ଚିଲିକା ଦୃଶ୍ୟ ଭଳି ଲାଗୁଛି। ସମ୍ମୁଖରେ ଥିବା ପାହାଡ଼ ସୌନ୍ଦର୍ଯ୍ୟକୁ ଆହୁରି ପରିମାର୍ଜିତ କରୁଛି। ଆପଣ ଦେଖନ୍ତୁ, ଆଗକୁ ଦେଖିବେ, ଏଠି ମଧ୍ୟ ବୋଟିଂର ସୁବିଧା ଅଛି, ବୋଟିଂ ମଧ୍ୟ କରିପାରିବେ। ଏହି ସ୍ଥାନକୁ ଦର୍ଶକମାନେ ଆସିକି ନିଜକୁ ଉପଭୋଗ କରିଥାନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଦର୍ଶକମାନେ ଏଥିରେ ରୁଣ୍ଡ ହୋଇଛନ୍ତି। ପଥର ଦ୍ୱାରା ପ୍ୟାକିଂ ହୋଇଥିବା ଏହି ବନ୍ଧ ଉପରେ ବସି ନିଜକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ସମ୍ମୁଖରେ ଥିବା ସେ ପାହାଡ଼ କେତେ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ହୀରାକୁଦ ନଦୀବନ୍ଧ।